ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଣି ଗାରେଡି ସନ୍ଦେହରେ ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ଛୁରାମାଡ଼ କରାଯାଇଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଟାଉନ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମରେ ଦେଖିବାକୁ ମିଳିଛି। ଆହତ ବୃଦ୍ଧା ଖାଲିମଣି ଜାନିଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୃଦ୍ଧାଙ୍କର ପେଟର ଡାହାଣ ପଟରେ ଛୁରାରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଗତକାଲି ରାତି 10ଟା ସମୟରେ ବାଲୁ ଝୋଡ଼ିଆ ଓ ବେଜୁ ଜାନି ମିଶି ବୃଦ୍ଧା ଖାଲିମଣିଙ୍କୁ ଘର ବାହାରକୁ ଡାକିବା ସହିତ ପେଲାଠେଲା କରିଥିଲେ। ପରେ ଏକ ଧାରୁଆ ଛୁରୀରେ ଖଲିମଣିଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହିତ ପାଖ ନଦୀ ପଟରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ସ୍ଥାନୀୟ ଲୋକ ଖବର ପାଇ ପରିବାରକୁ ଜଣାଇବା ପରେ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ଗତ କିଛି ମାସ ତଳେ ଅଭିଯୁକ୍ତ ବାଲୁ ଝୋଡ଼ିଆ ବୋହୂ ଓ ନାତି ଅସୁସ୍ଥ ଯୋଗୁଁ ମୃତ୍ୟୁବରଣ କରିଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଖାଲିମଣି ଗୁଣିଆ କରି ମାରିଦେଇଥିବା ନେଇ ବୁଲୁ ପୂର୍ବରୁ ଝଗଡ଼ା କରିଥିଲା ଏବଂ ଦିନେ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ତେବେ ଗତକାଲି ରାତିରେ ବୃଦ୍ଧା ଖାଲିମଣିଙ୍କୁ ଏକୁଟିଆ ପାଇ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର କରିଯାଇଥିଲେ। ଏନେଇ ଟାଉନ ଥାନା ପୁଲିସ ମେଡିକାଲରେ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।